ନ୍ୟୁଜ୍ ଚ୍ୟାନେଲର ମିଛ। ଡିଜିଟାଲ ପ୍ଲାଟଫର୍ମରେ ମିଛ ଥମ୍ବନେଲ ଦେଇ ଲୋକଙ୍କୁ ଭୁଆଁ ବୁଲାଉଛି ଚାନେଲ୍। ପହଲଗାଓ ଆତଙ୍କୀ ହମଲା ପରେ ଭାରତର କ'ଣ ରହିବ ଆଭିମୁଖ୍ୟ ଖବରର ମିଛ ଥମ୍ବନେଲ 2 ଘଣ୍ଟାରେ ସର୍ଜିକାଲ ଷ୍ଟ୍ରାଇକ୍ ଲାଇଭ୍ କଥା କହି ଲାଇଭ୍ ଷ୍ଟ୍ରିମ୍ କରିଛି। ଲାଇଭ୍ ଷ୍ଟ୍ରିମ୍ ହେବାର 8 ଘଣ୍ଟା ବିତିଛି। ଆପଣମାନେ ସର୍ଜିକାଲ ଷ୍ଟ୍ରାଇକ୍ ହେଉଥିବା ଦେଖିଛନ୍ତି କି? ଦେଶର ସୁରକ୍ଷାକୁ ନେଇ ଏଭଳି ବିଭ୍ରାନ୍ତି କରୁଥିବା ଖବର ଦେବା ଏକ ଅପରାଧ। ଥମ୍ବନେଲ ଗୋଟିଏ ଆଉ ତା ଭିତରେ କଣ୍ଟେଣ୍ଟ ବି ଆଉ ଗୋଟିଏ ରହିଥାଏ। ଦେଖୁନାହାନ୍ତି, ଆଉ ଗୋଟିଏ ଥମ୍ବନେଲ ରହିଛି, ବର୍ଡରରେ ଆଟାକ୍। କିନ୍ତୁ ବର୍ଡରରେ ଆଟାକ୍ ନେଇ କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ନିଷ୍ପତ୍ତି ନେଇନାହିଁ କି ଖବର ବି ନାହିଁ। ତେବେ ଏଭଳି ମିଛ ଖବରଠୁ ଆପଣ ଦୂରରେ ରୁହନ୍ତୁ। ଖବର ସତ କ'ଣ, ଆମେ ଆପଣଙ୍କୁ କହୁଛୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବିହାରର ମଧୁବନୀରେ ଆତଙ୍କବାଦୀଙ୍କୁ କଡ଼ା ଚେତାବନୀ ଦେଇଛନ୍ତି। କହିଛନ୍ତି, ଆତଙ୍କବାଦୀ ଓ ଆତଙ୍କବାଦକୁ ପ୍ରଶ୍ରୟ ଦେଉଥିବା ଭୂଖଣ୍ଡକୁ ଖୋଜି ଖୋଜି ଧ୍ୱଂସ କରାଯିବ। ଯିଏ ଭାରତର ଆତ୍ମା ଉପରେ ହମଲା କରିବାର ଦୁଃସାହସ କରିଛି, ତାକୁ ଏପରି ଦଣ୍ଡ ମିଳିବ, କେବେ କଳ୍ପନା ବି କରିନଥିବ। ଯେଉଁଠି ଆତଙ୍କବାଦୀ ଥିବେ, ସେ ମାଟିକୁ ମାଟିରେ ମିଶାଇ ଦିଆଯିବ। ତେବେ ଶୁଣନ୍ତୁ କ'ଣ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
मैं बहुत स्पष्ट शब्दों में कहना चाहता हूं, जिन्होंने ये हमला किया है, उन आतंकियों को और इस हमले की साजिश रचने वालों को उनकी कल्पना से भी बड़ी सजा मिलेगी, सजा मिलकर के रहेगी। अब आतंकियों की बची खुची जमीन को भी मिट्टी में मिलाने का समय आ गया है। 140 करोड़ भारतीयों की इच्छा शक्ति अब आतंकी आकाओं की कमर तोड़ कर रहेगी। Today, from the soil of Bihar, I say to the whole world, India will identify, track and punish every terrorist and their backers. We will pursue them to the ends of the earth.
ଏହା ଏଇଥିପାଇଁ ଆମେ ଆପଣଙ୍କୁ ଜଣାଉଛୁ, କାରଣ ଆପଣଙ୍କ ଭିତରେ କିଛି ସରଳ ଲୋକ ରହିଛନ୍ତି, ଯିଏ ଏହି ମିଛକୁ ସତ ବୋଲି ମାନି ନେଇଥାନ୍ତି।